କଳାହାଣ୍ଡି ଜିଲ୍ଲାରେ ମଣ୍ଡିମାନଙ୍କରେ ହଜାର ହଜାର ଚାଷୀଙ୍କ ଲକ୍ଷାଧିକ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। କିନ୍ତୁ ପ୍ରଶାସନ ପକ୍ଷରୁ ଏହି ସମସ୍ୟା ଉପରେ ଦୃଷ୍ଟି ନ ଦେବାରୁ ଆଜି ବିଜେପି ଦଳ ତରଫରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣବିକ୍ଷୋଭ କରିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ବିଭିନ୍ନ ଜିଲ୍ଲାରେ ଯେଉଁଠି ମଣ୍ଡି ସକ୍ରିୟ ଅଛି, ଚାଲିଛି, ସେଠି କିଭଳି ଭାବରେ ଧାନ ତୁରନ୍ତ ଉଠାଣ କରାଯିବ ଯୁଦ୍ଧକାଳୀନ ଭିତରେ ଏବଂ ଲ୍ୟାପ୍ସ ହେଇଥିବା ଟୋକନ ମାନଙ୍କୁ ପୂର୍ଣ୍ଣ କାର୍ଯ୍ୟକ୍ରମ କରିବା ପଦ୍ଧତିରେ ବିଭିନ୍ନ ମଣ୍ଡି ଆମେ ବୁଲିଥିଲୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡ। ଏବଂ ବିଗତ ଦିନରେ ଆମେ RDC office ହଜାର ହଜାର ସଂଖ୍ୟାରେ ଯାଇକରି ଆମେ ଘେରାଉ କରିଥିଲୁ ଏବଂ ଆଜି ଗୋଟେ ଅଭିନବ ପଦକ୍ଷେପ ନେଇଛୁ। ଆଜି ଓଡ଼ିଶାର ସମସ୍ତ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛୁ। ଏହି କ୍ରମରେ ଭାରତୀୟ ଜନତା ପାର୍ଟିର ସମସ୍ତ ପଦାଧିକାରୀ, କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ପୂର୍ବତନ ମନ୍ତ୍ରୀ ସମସ୍ତେ ଆସି ଆଜି ଧର୍ମଗଡ଼ ସବ୍ ଡିଭିଜନ ଥିବା ସବ୍ କଲେକ୍ଟରକୁ ଆଜି ଦାବିପତ୍ର ଦେଉଛୁ ଏବଂ ପଚାରୁଛୁ କି କେବେ କେ ପର୍ଯ୍ୟନ୍ତ ଧାନ ଗୁଡ଼ିକ ମଣ୍ଡିରୁ ଉଠିବ ଏବଂ ଲ୍ୟାପ୍ସ ହେଇଥିବା ଯେଉଁ ଟୋକନ ସେଟା କେବେ ପୂର୍ଣ୍ଣକ୍ଷମ। ଯଦି ନ କରିବେ, ସରକାର ଆମର ଉତ୍ତର ନ ରଖିବେ, ଆଉ ଆଗାମୀ ଦିନକୁ ଭୟାବହ ଆନ୍ଦୋଳନ କରିବୁ। ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଦାୟୀ ରହିବେ।
କଳାହାଣ୍ଡି ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ ଓ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।